ବାନରଙ୍କ ମୁଖ ଶୁଣି କୌଶଲ୍ୟା କୁମାର। ବାନରଙ୍କ ମୁଖ ଶୁଣି କୌଶଲ୍ୟା କୁମାର। ପ୍ରବେଶ ହୋଇଲେ ରଣ ଭୂମିରେ ତତ୍ପର। ଦେଖିଲେ ଭାଇ ଲକ୍ଷ୍ମଣ ଶକ୍ତି ଭେଦ ହୋଇ।
ଲକ୍ଷ୍ମଣ,
କାହିଁ ଛାଡ଼ି ଗଲୁ ମତେ ଏକା କରି ତୁହି।
ଲକ୍ଷ୍ମଣ ବାବୁରେ ସେଉମିତ୍ରି, ମତେ ଏକା କରି ଚାଲି ଗଲୁରେ ଧନ। ଦେଖ ଏହି ଅଧମ ଶ୍ରୀରାମେ ତୋତେ ଝୁରି ଝୁରି ଚାଲିଯିବ ପ୍ରାଣରେ ଲକ୍ଷ୍ମଣ, ତୋତେ ଝୁରି ଝୁରି ଚାଲିଯିବ ମୋର ପ୍ରାଣ। କାହିଁ ଛାଡ଼ି ଗଲୁ ଆରେ ଭାଇ ସେଉମିତ୍ରି, ଶୋକ ସାଗରେ ବୁଡ଼ାଇ ମୋର।
ପାଇଁ ଧନୁ ଶର ଧରି ଛିଡ଼ା ହୋଇଥାଉ ତୁହି ମତ ହସ୍ତି ପରି ପାଶୋରି କି ଦେଲୁ ନ କହିଣ ଭୂମିରେ ଶୋଇଲୁ ପାଶୋରି କି ଦେଲୁ ସୌମିତ୍ରି ଲକ୍ଷ୍ମଣରେ। ଯେବେ ଯିବି ମାତାଙ୍କର ଆଗେ କି କହିବି ସୁମିତ୍ରା ଦେବୀଙ୍କୁ ଅବା କି ବୋଲିବା ଦେବି ତୋ ମରଣ ଶୁଣି ଜୀବନ ହାରିବି ତତକ୍ଷଣି ତୋ ମରଣ ଶୁଣି। ଲକ୍ଷ୍ମଣରେ। ଦେଖ ସଖା ବିଭୀଷଣ, ଦେଖ ମନ୍ତ୍ରୀ ଜାମେ ବସୁସେନ,
ପ୍ରଭୁ,
କିପରି ଭୟଙ୍କର ଏକ ଘନି ଶକ୍ତି ବକ୍ଷରେ ହୋଇଅଛି ଭେଦ। ଏହି ଭୟଙ୍କର ଏକ ଘନି ଶକ୍ତିକୁ ବକ୍ଷସ୍ଥଳ ଦିଅ ଉପାଡ଼ିଣ।
ପ୍ରଭୁ, ଆସନ୍ତୁ ସମସ୍ତେ ପ୍ରଭୁଙ୍କ ଅଙ୍ଗରୁ ଶକ୍ତି ଉପାଡ଼ିବା।
ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକତିକୁ ଯେ ଧରିଲେ। ଶକ୍ତି ଉପାଡ଼ନ୍ତେ ପୃଥିବୀ ହଲିଲା, ସକଳ ବିଫଳ ହେଲେ ଯେ ଚିନ୍ତା କରିଣ ରାମ। ବାମ କରେ ଧରିଲେ ତକ୍ଷଣ ଯେ ଚିନ୍ତା କରିଣ ରାମ। ବାମ କରେ ଉପାଡ଼ି ତକ୍ଷଣ ଯେ ଚିନ୍ତା କରିଣ ରାମ।
ଶୋକ ଛାଡ଼ ରଘୁନାଥ ହେ। ଲକ୍ଷ୍ମଣ ବଞ୍ଚିବେ ଜାଣ, ବିଶଲ୍ୟ କରଣୀ ଦେଲେ ବାହନ ହେ ରଘୁନନ୍ଦନ, ଏଥେ ବହୁ ଦୂର ପୁଣି।
ଆହେ
ଗନ୍ଧମାର୍ଦ୍ଦନରେ ରହିଛି ପୁଣି ହେ ରଘୁନନ୍ଦନ, ଏତେ ବହୁ ଦୂର ପୁଣି। ଆଉ ଯଦି ରାତ୍ର ପାହି ଯିବା ହେ, ଘାତବାସୀ ହୋଇଯିବା, ବିଶଲ୍ୟ କରଣୀ କାମନ କରିବା ରଘୁନନ୍ଦନ, ତେଣୁ ଯିବା ବିକ୍ରମୀଣ।
କାହିଁ ଗନ୍ଧ ମାରା ଦନ ହେ, କି କରିବ ଗମନା, ଜାଣିଲି ବୋଧନ ଆଉ ନ ବଞ୍ଚିବା ଏ ସୈନ୍ୟ ଗଣ କାହିଁକି ପେଶିଲି ରଣ। ଲକ୍ଷ୍ମଣ।
ଆଜ୍ଞା ଦିଅ ରଘୁନାଥ ହେ, ଯିବି ମୁହିଁ ବିକ୍ରମୀଣ, ତୁମ୍ଭ କୃପା ବଳେ ଗନ୍ଧମାଦନ ହେ ରଘୁନନ୍ଦନ, ଏଥେ ଆଣିବି ବାହାନା।
ଯାଇକି ପାରିବୁ ଅନୁରେ,
ପ୍ରଭୁ,
ସତେ ରଖିବୁ ମୋ ତନୁ,
ପ୍ରଭୁ,
କେନେ ରାତ୍ରି ଯିବୁ ନ ଆସେ ମନରେ, ପବନ ସୁନୁ ଔଷଧ ଗନ୍ଧ ମାର୍ଦନୁ।
ଅସମ୍ଭବ କିଛି ନାହିଁ ହେ, ତୁମ୍ଭ ପାଦ ଧୂଳି ନେଇ ଯାଉଛି ଏ ରାତ, କେବେ ନ ପାହିବ ରଘୁନନ୍ଦନ, ବିଦାୟ ଦିଆ ବାହାନା। ଉଠି ହନୁମନ୍ତ ଯୋଡ଼ିବେନି ହସ୍ତ, ଆଜ୍ଞା ଦିଅ ହେ ଗୋସାଇଁ। ଉଠି ହନୁମନ୍ତ ଯୋଡ଼ିବେନି ହସ୍ତ, ଆଜ୍ଞା ଦିଅ ହେ ଗୋସାଇଁ। ତୁମ୍ଭ କୃପା ବଳେ, ତୁମ୍ଭ କୃପା ବଳେ ବ୍ରହ୍ମାଣ୍ଡ ସାଗର କ୍ଷଣକେ ବୁଲି ଆସଇ ହେ, ମୋର କାହାକୁ ଭୟ, ଆଜ୍ଞା ଦେବାଧି ହେଉଛି ରାୟ ହେ, ମୋର କାହା।
ଯିବି ଗନ୍ଧମାର୍ଦ୍ଦନକୁ ମୁଁ।
ଯାଅ ବତ୍ସ, କରୁଛି ଆଶୀର୍ବାଦ, ଯାତ୍ରା ପଥ ତୋର ହେଉ କୁସୁମିତ।
ଶ୍ରୀରାମ।
ପ୍ରଭୁ, ଏଠାକୁ ଗନ୍ଧମାର୍ଦ୍ଦନ ପର୍ବତ 86 ସହସ୍ର ଯୋଜନ।
ବିଭୀଷଣ, ବିଭୀଷଣ,
ବିଶ୍ୱାସ ନ ହୁଏ ପ୍ରଭୁ, ରାତ୍ରକ ମଧ୍ୟରେ ହନୁ କିପରି କରିବ ଏ କାର୍ଯ୍ୟ?
ଏକି କଥା କୁହ ଲଙ୍କପତି,
ପ୍ରଭୁ,
ସତେ କଣ ଆଶା ମୋର ନହେବ ପୂରଣ?
ପ୍ରଭୁ,
ସତେ କଣ ନିରାଶ ହୋଇ ଫେରିବ ପାବନୀ ମୋହରି ନିକଟେ?
ପ୍ରଭୁ, ଯେବେ ତୁମେ ପ୍ରକୃତରେ ନାରାୟଣ, ଏକ ରାତ୍ରି କରନ୍ତୁ ସପ୍ତ ରାତ୍ରି, ନିଶି ଦେବୀଙ୍କୁ କରନ୍ତୁ ସ୍ମରଣ, ତାହାଙ୍କର ହୋଇଲେ କରୁଣା ହନୁମାନ ନିଶ୍ଚୟ ହୋଇବେ ସଫଳ।
ବିଭୀଷଣ, ବିଭୀଷଣ,
ପ୍ରଭୁ,
ଆଗୋ ନିଶିଥିନି ମୋରେ କରୁଣା କରିବା, ଆତୁରେ ଡାକୁଛି ମୁହିଁ ହେ ଦୀନ ରାଘବ ହେ। ସତ୍ୟ ଯେବେ ରାମ ନାମ ମୋର ହୋଇଥିବ, ମୋର ବାକ୍ୟ ନ ଲଙ୍ଘିଣ ଦୀର୍ଘ ରାତ୍ର ହେବ ହେ। ସୂର୍ଯ୍ୟବଂଶେ ଜନ୍ମ ହେଲି ଏଡ଼େ ହୀନି ମାନ, ରଣସ୍ଥଳେ ହରାଇଲି ମୋ ଭାଇ ଲକ୍ଷ୍ମଣ ହେ। କୃପା କରି ଏକ ରାତ୍ରି କର ସପ୍ତ ରାତ୍ରି, ସଫଳ ହେଉ କାର୍ଯ୍ୟରେ ମୋ ବୀର ମାରୁତି ହେ। ଗନ୍ଧମାର୍ଦ୍ଦନେ ଯାଇଛି ବୀର ହନୁମାନ, ଔଷଧ ଦେଲେ ବଞ୍ଚିବ ମୋ ଭାଇ ଲକ୍ଷ୍ମଣ ହେ।
ପ୍ରଭୁଙ୍କ ପାଶରେ ରହିବା ଜାଗ୍ରତେ ବୀର ଅଞ୍ଜନେୟ ଫେରିବା ପର୍ଯ୍ୟନ୍ତ।